ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସଞ୍ଜୟ କୁମାର ଶତପଥୀ। ଆଜି ଆମେ ପହଞ୍ଚିଛୁ କଟକ ରେଳବାଇ ପୋଲିସ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପାଖରେ, ଯେଉଁଠି ଚାଲିଛି ପୋଲିସ ଅଧୀକ୍ଷକଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା।
କାଶ୍ୟପେୟମହଦ୍ୱନ୍ତି ଧନ୍ତ୍ୱାରି ସର୍ବପାପଘ୍ନ ପ୍ରଣତୋସ୍ମି ଦିବାକରम्।
ନମସ୍କାର ଆଜ୍ଞା, ଆପଣ ଓଡ଼ିଶା ପୋଲିସ ବିଭାଗର ଜଣେ ସୁଦକ୍ଷ ଅଧିକାରୀ ଶ୍ରୀ ସୁନୀଲ ଆଚାର୍ଯ୍ୟ। ଆଜି ଆପଣଙ୍କର ଅବସର, କ'ଣ ବାର୍ତ୍ତା ଦେବେ ଆପଣଙ୍କର ପୋଲିସ ବାହିନୀ?
କର୍ମ ହିଁ ଜୀବନ। କର୍ମ କରିଚାଲ, ଫଳକୁ ଆଶା ରଖ ନାହିଁ। ସମସ୍ତେ ମିଳିମିଶି ଚଳ ଏବଂ ଅର୍ଗାନାଇଜେସନଟାକୁ ପୁରା ଜୋରଦାରରେ ଡେଭଲପ୍ କରି ନେଇଯାଅ। ଏହା ହିଁ ମୋର ଶେଷ ବାର୍ତ୍ତା ହେବ।
ଆପଣଙ୍କୁ ପୁଣି ଥରେ ପ୍ରଶ୍ନର ପୁନରାବୃତ୍ତି। ଆପଣ ଅବସର ସମୟରେ ସମ୍ବର୍ଦ୍ଧିତ ହେଇଛନ୍ତି ନିଶ୍ଚିତ ଭାବରେ, କିନ୍ତୁ ମନରେ ଏକ ବିରାଟ କ୍ଷତ ନେଇ ଯାଉଛନ୍ତି ଅବସର ନେଇ, ତା ପ୍ରତି ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
କିଛି ପ୍ରତିକାର ନାହିଁ। ମୁଁ ମାନେ ଯେଉଁମାନେ ମୋତେ ବଦନାମ କରିବାକୁ ଚେଷ୍ଟା କରିଛ, ମୁଁ କେବେ ବି ମୁଁ ତମକୁ କ୍ଷମା କରୁଛି। ମୁଁ କିଛି କହିବାର ନାହିଁ। କେବଳ ମୁଁ ଏତିକି କହିବି, ନିମ୍ନମୁଖୀ ଜଳସ୍ରୋତର କେବା ଗତିରୋଧ କରିପାରେ? ମୁଁ ନିଜେ ଗୋଟେ ନିମ୍ନମୁଖୀ ଜଳସ୍ରୋତ। ମୋ ପ୍ରବାହଟା କିଏ ତୁମେ ରୋକିପାରିବ ନାହିଁ। ମୁଁ ଠିକ୍ କାମ କରିଛି, ମୋ ନିଜର ସେ ବିଶ୍ୱାସ ଅଛି। ତେଣୁ ତୁମେ ଯଦି ମୋତେ ବଦନାମ କଲେ ମୋତେ କିଛି କେହି କିଛି କରିପାରିବ ନାହିଁ, ମୋର କିଛି କରିପାରିବ ନାହିଁ। ମୁଁ ନିଜ ଆଗକୁ ବଢ଼ି ଚାଲିବି। ମୁଁ ଯଦି ଦୃଢ଼ ବିଶ୍ୱାସ, ମୁଁ ଭଲ କାମ କରିଛି, ମୋତେ କେହି ମଧ୍ୟ କିଛି କରିପାରିବେ ନାହିଁ। ମୋର ସେଇ କନଭିକ୍ସନ ଅଛି, ସେଇ ମୋର ଆତ୍ମବିଶ୍ୱାସ ଅଛି।
ଆପଣଙ୍କ ଭଳି ଜଣେ ସୁଦକ୍ଷ ପୋଲିସ ଅଧିକାରୀଙ୍କର ଏଇ ମହାନତାକୁ ଆମେ ମଧ୍ୟ ମୁଣ୍ଡ ନୁଆଉଛୁ। କିନ୍ତୁ ଗୋଟିଏ କଥା, ଆପଣ ଅବସର ପରେ କ'ଣ ଆପଣଙ୍କର ରହିଛି?
ଅବସର ପରେ ମୋ ଦେଖନ୍ତୁ ଆପଣ ମୋତେ, ମୁଁ ଜଣେ କବି, ଗାଳ୍ପିକ ଏବଂ ମୁଁ ସଙ୍ଗୀତ ବହୁତ ଭଲ ପାଏ। ମୁଁ ବଂଶୀ ନିଜେ ବଜାଏ। ମୁଁ ଆପଣ ଆଉ ଥରେ କହୁଛି, ମୁଁ ଜଣେ ଗାଳ୍ପିକ, ମୁଁ ସଙ୍ଗୀତକୁ ବହୁତ ଭଲ ପାଏ ଏବଂ କବି ମଧ୍ୟ। ମୋର ଗୋଟିଏ ବହି ମଧ୍ୟ ପ୍ରକାଶ ପାଇଛି। ଏବେ ଅନ୍ୟ ଦୁଇଟା ବହି ପ୍ରକାଶ କରିବା ପାଇଁ ମୁଁ ବର୍ତ୍ତମାନ ରେଡ଼ି କରି ରଖିଛି। ଘରକୁ ଗଲା ପରେ ସଙ୍ଗୀତ ଚର୍ଚ୍ଚା ଏବଂ ମୋର ଯେଉଁ ଲେଖନୀ, ଏଇଟା ଚାଳନା ନିଶ୍ଚିତ ଭାବେ କରିବି। ଆଉ ଯଦି ଇଚ୍ଛା ଲାଗେ କୌଣସି ଚାକିରି କରିପାରେ, ଯଦି ଅବସର ସମୟରେ କିଛି ଇଚ୍ଛା ଲାଗେ କରିବି, ନହେଲେ ତ ନାହିଁ। ମୋର ଅଭାବ କିଛି ନାହିଁ। ପୁଅ ଝିଅ ଦୁଇଟା ଭଲ ଚାକିରି କରି ଭଲରେ ଅଛନ୍ତି। ସ୍ତ୍ରୀ ଆଉ ମୁଁ ଦୁଇ ଜଣ ଯାକ। ମୋ ସ୍ତ୍ରୀକୁ ମୁଁ ବହୁତ ଭଲ ପାଏ ଏବଂ ଦୁଇ ଜଣ ମସ୍ତ ଜୀବନ, ବିନ୍ଦାସ ଜୀବନ କାଟିବୁ।
ଶ୍ରୀ ସୁନୀଲ ଆଚାର୍ଯ୍ୟ, OPS grade 1, ଆପଣଙ୍କର ସାଇନ୍ ବୋର୍ଡରେ ନାମ ଫଳକ ମଧ୍ୟ ବି ଲେଖା ହେଇଛି। ଏହାପରେ କ'ଣ? ଅବସର ତ ନେଇଗଲେ, ଏହାପରେ କ'ଣ ଲେଖା ହବ? କବି ଲେଖା ହବ ନା ଗାଳ୍ପିକ ଲେଖା ହବ?
କିଛି ନ ଲେଖା ହଉ, ମୋର କିଛି କହିବାର ନାହିଁ। କେବଳ ଏତିକି ଲେଖା ହବ, ସମସ୍ତେ ହୃଦୟଙ୍ଗମ କରନ୍ତୁ, ଭଲ ଲୋକ, that's all. ସେତିକି ହିଁ ଦରକାର।
ଏଇ ମୁହୂର୍ତ୍ତ ଲାଗି ଆମେ ଆଉ ଥରେ ମଧ୍ୟ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ ଆଉ ପ୍ରଭୁ ଜଗନ୍ନାଥଙ୍କର ପ୍ରାର୍ଥନା କରୁଛୁ, ଆପଣଙ୍କର ଅବସର ଜୀବନ ଏମିତି ସୁଖ ସ୍ୱଚ୍ଛନ୍ଦରେ କଟିବାକୁ ସବୁବେଳେ ଜଗନ୍ନାଥ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତି।
ନିଶ୍ଚିତ ଭାବରେ ଆପଣ ଯୋଉ କହିଲେ, ଦେଖନ୍ତୁ, ମୁଁ ବୋଲି ନାହିଁ, ମୁଁ ଆପଣ ସମଗ୍ର ମୋର ପୁଲିସର ଯୋଉ ଭାଇମାନେ ମୋ ସାଙ୍ଗେ କାମ କରୁଛନ୍ତି, ମୋତେ ଆଗରୁ ମଧ୍ୟ ଯୋଉମାନେ କାମ କରୁଛନ୍ତି, ଅନ୍ୟ ଜିଲ୍ଲାରେ ଯୋଉଠି କାମ କରୁଛନ୍ତି, ଆପଣ ପଚାରି ଦିଅନ୍ତୁ ମୋ ବିଷୟରେ। ମୁଁ ବିନ୍ଦାସ ଲୋକ, ଭଲ କାମ। ମୁଁ କେବଳ ଜ୍ଞାନ ଏବଂ କର୍ମ ଏ ଦୁଇଟାକୁ ବିଶ୍ୱାସ କରେ। ଯିଏ
2 ବର୍ଷ ପରେ ବି ସେ କେସ୍ ପଚାରି ତାର ଜୀବନ ତାଙ୍କର ଜୀବ ରହିବ ତ।
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଚକ୍ରଧର ସେଠୀ, GRP branch association ଉପସଭାପତି।
ଆଜି ଆପଣଙ୍କର ଆରକ୍ଷୀ ଅଧୀକ୍ଷକ ସୁଦକ୍ଷ ପୋଲିସ ଅଧିକାରୀ ସୁନୀଲ ଆଚାର୍ଯ୍ୟଙ୍କର ଅବସର।
ଆଜ୍ଞା।
ଆପଣଙ୍କ ନାଁ ତ ଚକ୍ରଧର, କ'ଣ କହିବେ?
ନାଇଁ, ସୁନୀଲ ଆଚାର୍ଯ୍ୟ ସାହେବ, ଆମର ସାହେବଙ୍କ ସହିତ ତ ଆଗରୁ ଆମେ ଥିଲୁ, କିନ୍ତୁ ଆମେ ବ୍ରାଞ୍ଚ ଆସୋସିଏସନ ଜିତିବା ମାତ୍ର 2 ମାସ ହେଇଛି ସାହେବଙ୍କ। ସେ 2 ମାସ ଭିତରେ ସାହେବଙ୍କର ମହାନତା, ସାହେବଙ୍କର ଭଲ ପାଇବା ଆଉ ସାହେବଙ୍କର ଆମ ପ୍ରତି ଦୟା, ଦରଦ, ଭଲ ପାଇବା ଥିବାରୁ ମୁଁ ସାହେବଙ୍କୁ ବହୁତ ଧନ୍ୟ ମନେ କରୁଛି। ଆଉ ସାହେବ ବହୁତ ବହୁତ ଭଲ ଲୋକ।
ଚାଲିବି ନ ପାରିବି ଥକି ମୁଦିବା ଆଗରୁ ଆଖି। ସମସ୍ତେ ଜାଣିଛ, ସବୁ ପଢୁଛ ମଧ୍ୟ। ଏସବୁ ଅନ୍ତର୍ଗତ ଆମର ଗୋଟେ ଇଂଲିଶରେ ଲେଖା ଅଛି, "Woods are lovely, dark and deep, but I have my promises to keep, miles to go before I sleep, miles to go before I sleep." କହିବାର ମାନେ ହେଲା, 30/6/1985 ମସିହାରେ
ସବ୍ ଇନ୍ସପେକ୍ଟର ହିସାବରେ ସିରିଏଲ 2ରେ ପାଇଥିଲି ଓଡ଼ିଶାରୁ।